Hello student, welcome to Odia Electrical Study Point ଏବଂ କ୍ଲାସ୍ 10 ମ୍ୟାଥ୍ ୱିଥ୍ ରାଜେନ୍ଦ୍ର। ଆମେ ଦୁଇଟା ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଦେଖ, ଆମେ କ'ଣ ଇଲେକ୍ଟ୍ରିକାଲର ଛୋଟ ଛୋଟ କନସେପ୍ଟ ଯେଉଁଟା ଆମେ ପଢ଼ୁଛନ୍ତି, ପ୍ରତ୍ୟେକ ଏକ୍ଜାମ ବା ପ୍ରତ୍ୟେକ ଏକ୍ଜାମରେ ଗୋଟେ ଦୁଇଟା କ୍ୱେଶ୍ଚନ୍ସ ମାନେ ସୁନିଶ୍ଚିତ ପାଇବାର ଚାନ୍ସ ଅଛି। ଯଦି ଏହାକୁ ଆମେ କନସେପ୍ଟ ଅନୁସାରେ ପଢ଼ୁଛନ୍ତି ଏବଂ କ୍ୱେଶ୍ଚନ୍ସ ମଧ୍ୟ କରିଛନ୍ତି, ତମେ ଯାହା ବି ପଢ଼ୁଛନ୍ତି, ତମେ କ୍ୱେଶ୍ଚନ୍ ଲଗେଇଲା ବେଳକୁ ଦେଖ ଏଇଭଳିଆ କ୍ୱେଶ୍ଚନ୍ ତମେ ପାଉଛ ନାହିଁ, ବହୁତ ବେଟର ପାଇବ। ଦେଖ, ଏହାକୁ ଆମେ ସଲ୍ୟୁସନ୍ କଲେ ମଧ୍ୟ ଆରାମସେ କ'ଣ ଆମେ ଶିଖିପାରିବା ଏବଂ ସେ କ୍ୱେଶ୍ଚନ୍କୁ ମଧ୍ୟ ଆମେ ସମାଧାନ କରିପାରିବା। ଦେଖ, ଆମେ କ'ଣ lamp power calculation ଆମେ କ'ଣ କେସ୍ ନମ୍ବର 1କୁ ଭଲ ଭାବରେ ମୁଁ କ'ଣ ପୂର୍ବ ଲେକ୍ଚରରେ ବା ପୂର୍ବ କ୍ଲାସ୍ରେ ମୁଁ ଭଲ ଭାବରେ ଏହାକୁ କ'ଣ କନସେପ୍ଟ ଅନୁସାରେ ମୁଁ କ'ଣ ସଲ୍ୟୁସନ୍ କରିଛି। ଏବଂ ଦ୍ୱିତୀୟ ଆମେ ଦେଖିବା କ'ଣ ନା ଆମେ କେସ୍ ନମ୍ବର 2କୁ ଯିବା। କେସ୍ ନମ୍ବର 2ରେ ମଧ୍ୟ ଆମେ କ'ଣ ନା କେସ୍ ନମ୍ବର 2ରେ ମଧ୍ୟ ଏହାକୁ ଆମେ କେମିତି ସଲ୍ୟୁସନ୍ କରିବା ତାର ମଧ୍ୟ ଦେଖିବା। ଦେଖ, ଏବେ ଯିବା କ'ଣ ନା କେସ୍ ନମ୍ବର 2। ପ୍ରଥମେ ଆମେ କ'ଣ କରିବା ନା ପ୍ରଥମେ ଆମେ ଏହାକୁ କ'ଣ ଦେଖ, କେସ୍ ନମ୍ବର 2ରେ ପ୍ରଥମେ ଏହାକୁ ଆମେ କନସେପ୍ଟ ଶିଖିବା, ତାପରେ ଆମେ ଏହାର କ୍ୱେଶ୍ଚନ୍ ନେବା। ଦେଖ, କେସ୍ ନମ୍ବର କ'ଣ ନା କେସ୍ ନମ୍ବର 2କୁ ଯିବା। ଦେଖ, କ'ଣ ଦେଖିବା ନା କେସ୍ ନମ୍ବର ଆଜି 2 ଦେଖିବା। କ'ଣ ନା କେସ୍ ନମ୍ବର 2। ଆମେ କେସ୍ ନମ୍ବର 2ରେ କ'ଣ ପଢ଼ିବା? ଦେଖ, ଆମେ କେସ୍ ନମ୍ବର 2ରେ ପଢ଼ିବା ଆମେ କ'ଣ ଆଉ ଗୋଟେ କନସେପ୍ଟ ପଢ଼ିବା, ଏବଂ ତାର ଆମେ ସମାଧାନ କରିବା। ଦେଖ, ଯଦି ଆମେ ଏଠି 2 ଭୋଲ୍ଟ ସପ୍ଲାଇ କରିବା, ଲ୍ୟାମ୍ପ ନମ୍ବର 1, ଲ୍ୟାମ୍ପ ନମ୍ବର 2, ଏଠି ଧର ଆମେ କ'ଣ ପାୱାର P1 ଦେବା ଏବଂ ଭୋଲ୍ଟେଜ V ଅଛି ରେଟିଂ। ଏଠି କ'ଣ ନା P2 ଅଛି ପାୱାର, ଏଠି V ଅଛି। ଦେଖ, ଗୋଟେକୁ ଲକ୍ଷ୍ୟ କର, ଇଏ ହେଉଛି ଲ୍ୟାମ୍ପ ନମ୍ବର 1ରେ ସେ କ'ଣ କ'ଣ ଡାଟା ଦେଇଛି। ଲ୍ୟାମ୍ପ ନମ୍ବର 1ରେ ପାୱାର ଦେଇଛି P1 watt ଏବଂ ଭୋଲ୍ଟେଜ ହେଉଛି V ଦେଇଛି, V volt ଅଛି। ଲ୍ୟାମ୍ପ L2ରେ ମଧ୍ୟ ପାୱାର ଦେଇଛି P2, ମାନେ କ'ଣ ପାୱାର P1 P2 କ'ଣ ସମାନ ନୁହେଁ, ଅଲଗା ଅଲଗା। ତେଣୁ କ'ଣ L2 ଲ୍ୟାମ୍ପରେ ପାୱାର ଦେଇଛି P2, voltage ଦେଇଛି ସେମ୍। ତ ଦେଖ, ଲ୍ୟାମ୍ପ 1 ଲ୍ୟାମ୍ପ 2ର ମାନେ ଲ୍ୟାମ୍ପ 1 ଲ୍ୟାମ୍ପ 1ରେ ମଧ୍ୟ ଭୋଲ୍ଟେଜ ଯେତିକି ଡ୍ରପ୍ ହେବ, ଲ୍ୟାମ୍ପ 2ରେ ମଧ୍ୟ ଭୋଲ୍ଟେଜ ଡ୍ରପ୍ ସେତିକି ହେବ। କିନ୍ତୁ ପାୱାର ଏଠି ଯେତିକି ହେବ ଲ୍ୟାମ୍ପ 1ରେ, ଲ୍ୟାମ୍ପ 2ରେ ସେତିକି ପାୱାର ହେବ ନାହିଁ। ତ P1 ଏବଂ P2 ଅଲଗା ଅଲଗା ଦେଇଛି। ତ କ'ଣ ଦେଖିବା ଆମେ ୟାକୁ ସଲ୍ୟୁସନ୍ କଲେ ବା ସମାଧାନ କଲେ କେମିତି ପାଇବା? ଦେଖ, ୟାକୁ ଯଦି ଆମେ ସମାଧାନ କରିବା, ଦେଖ ଆମେ ଗୋଟେ ଜିନିଷକୁ ଲକ୍ଷ୍ୟ କର, ଆମେ ସପ୍ଲାଇ ଭୋଲ୍ଟେଜ ଯାହା ବି ଅଛି, ରେଟିଂ ଭୋଲ୍ଟେଜ ଦୁଇଟା ଲ୍ୟାମ୍ପରେ ଯେତିକି ଭୋଲ୍ଟେଜ ରେଟିଂ ଅଛି, ତାହା ସହିତ ଆମେ କ'ଣ ନା ଆମେ କ'ଣ ସପ୍ଲାଇ ଭୋଲ୍ଟେଜ କ'ଣ ଦେଇଛନ୍ତି, ଡବଲ ଦେଇଛନ୍ତି। ତ ଦେଖ, ଆମେ କ'ଣ ଲେଖିଛନ୍ତି, ଆମେ ଦେଖ 2, ଆମେ 2V କୁ ପାଇବା ପାଇଁ ହେଲେ କ'ଣ ଲେଖୁଛନ୍ତି ନା 2V equal to ଆମେ କ'ଣ ଲେଖୁଛନ୍ତି V କୁ ପାଇଛନ୍ତି ଆମେ ସପ୍ଲାଇ ଭୋଲ୍ଟେଜ। ଦେଖ, 2V ଆମେ ଯେତିକି ଭୋଲ୍ଟେଜ ସପ୍ଲାଇ ଦେଇଛନ୍ତି, ୟାର କ'ଣ ସପ୍ଲାଇ ଭୋଲ୍ଟେଜ ୟାର ଅଧା, ୟା ସପ୍ଲାଇ ଭୋଲ୍ଟେଜ ୟାର ଅଧା। କ'ଣ ଲେଖିଛନ୍ତି ଆମେ? Supply voltage equal to ଆମେ କ'ଣ ଆମେ rating of voltage half କ'ଣ rating of each lamp, rating of voltage, rating of voltage each lamp ମାନେ କ'ଣ supply voltage equal to rating of voltage each lamp, ମାନେ ପ୍ରତ୍ୟେକ lamp supply voltage equal to rating of voltage each lamp half. ଦେଖ ଆମେ ଯେତିକି ଭୋଲ୍ଟେଜ ସପ୍ଲାଇ ଦେଇଛନ୍ତି ରେଟିଂ ଅଛି ତାର କ'ଣ ଅଧା ହେଉଛି କ'ଣ ଆମେ ରେଟ୍ ଅଛି କ'ଣ ଲ୍ୟାମ୍ପ ୱାନ୍ରେ ଆମେ ଯେତେ ଆମେ କ'ଣ ଦୁଇଟା ଭୋଲ୍ଟ ଆମେ ଦୁଇଟା ଯେତିକି ଆମେ ଭୋଲ୍ଟେଜ ରେଟିଂ ଅଛି ଦୁଇଟା ମିଶେଇଲେ ଆମେ ସପ୍ଲାଇ ଭୋଲ୍ଟେଜ ସହିତ ଇକ୍ୱାଲ୍ ହେଉଛି। ତେବେ କ'ଣ ଆମେ ଦେଖ ଏଠି ଲେଖିଲେ ଭି ଭି ପ୍ଲସ୍ କଲେ 2V ହେଉଛି। ଆମେ ଯେତିକି ରେଟିଂ ଅଛି ପ୍ରତ୍ୟେକ ଲ୍ୟାମ୍ପରେ ତାର ଡବଲ ଦେଉଛନ୍ତି ଭୋଲ୍ଟେଜ ସପ୍ଲାଇ। ଆମେ ଏଇ ପରିସ୍ଥିତି ଥିଲେ ବା ଏଇଭଳିଆ ଥିଲେ କେସ୍ ଆମେ କେମିତି ସଲ୍ୟୁସନ୍ କରିବା ପାୱାର? ତେବେ କ'ଣ ଆମେ ଟୋଟାଲ ପାୱାର କନଜ୍ୟୁମ୍ କରିବ କ'ଣ ଏହି ସର୍କିଟରେ ଆମେ କେମିତି ଟୋଟାଲ ପାୱାର କନଜ୍ୟୁମ୍ କରିବ ତାର ଆମେ ସଲ୍ୟୁସନ୍ କରିବା ବା ଆମେ ସମାଧାନ କରିବା। ତେବେ କ'ଣ କହିବ ନା total power consume in the circuit. ତେବେ କ'ଣ ଲେଖିବା? Total power consumes in the circuit, total power consume in the circuit. The total power consume କରିବ କ'ଣ ଏହି ସର୍କିଟ ଟୋଟାଲ ପାୱାର କନଜ୍ୟୁମ୍ କରିବ। ତ କ'ଣ କରି ଲେଖିବା ତୁମେ ଯଦି ଏହି ପରିସ୍ଥିତି ଥାଏ ଆମେ କ'ଣ ଲେଖିବା? ଦେଖ ଯଦି ଆମେ କ'ଣ V plus V equal to ଆମେ କ'ଣ ସପ୍ଲାଇ ଭୋଲ୍ଟେଜ ସହିତ କ'ଣ ଆମେ ଯେତିକି ରେଟିଂ ଅଛି ସପ୍ଲାଇ ଭୋଲ୍ଟେଜ ସହିତ ଯଦି ଆମେ ଦୁଇଟାକୁ ମିଶେଇକି ସମାନ ହୁଏ ତେବେ ଆମେ ପାୱାର କେମିତି କାଲକୁଲେସନ କରିବା? ଆମେ ଡାଇରେକ୍ଟ ମିଶେଇ ଦେଇପାରିବା। ଦେଖ P total equal to ଆମେ ଲେଖିପାରିବା P1 plus ଆମେ P2 ବୋଲି ଲେଖିପାରିବା। ତ P total equal to ଆମେ P1 plus P2 ବୋଲି ଆମେ ଲେଖିପାରିବା। ଆମେ କ'ଣ ଏଇଟା ପାଇଗଲେ। ତ P total equal to ଆମେ P1 plus P2 ବୋଲି ଆମେ ଲେଖିପାରିବା। ସବୁଠୁ କ'ଣ ହବ ମାନେ ସବୁଠୁ ଆମେ ଦେଖ ଇଜିନେସ୍ ଆମେ ବାହାର କଲେ। ଯଦି ଆମେ ପ୍ରଥମ କେସ୍ କ'ଣ ଥିଲା ନା ଆମେ ଯେତିକି ରେଟିଂ ଥିଲା ସେତିକି ଭୋଲ୍ଟେଜ ଆମେ କ'ଣ ସପ୍ଲାଇ କରିଥିଲେ। ଏଠି କ'ଣ ଆମେ ଦୁଇଟା ବଲ ରେଟିଂ ଯେତିକି ହେବ ଆମେ ସପ୍ଲାଇ ଭୋଲ୍ଟେଜ ସେତିକି କରିଛନ୍ତି, ତା ଅନୁସାରେ ଆମେ ପାୱାର କାଲକୁଲେସନ ଆମେ ଏମିତି ଡାଇରେକ୍ଟ କରିଦେଇ ପାରିବା। ଯଦି ୟାକୁ ଆମେ ଭଲ ଭାବରେ ଆଉ ଗୋଟେ ଏକ୍ଜାମ୍ପଲ ନେଇ କ୍ୱେଶ୍ଚନ ନେଇ କରିବା ତେବେ ଆହୁରି ସବୁଠୁ ବେଟର ହେବ। ଦେଖ ଧରାଯାଉ ଆମେ ଦେଖ କ୍ୱେଶ୍ଚନ ନେବା ଗୋଟେ ସବୁଠୁ ଦେଖ ଆମେ କ୍ୱେଶ୍ଚନ ନେବା ଗୋଟେ। ଆଜି କ'ଣ ଚାଲୁନି ଟିକେ ମୁଁ କ'ଣ କାଳି ଇଙ୍କ ପକେଇବି, ସେଥିପାଇଁ ଆଜି ଲାଷ୍ଟ କ୍ଲାସ୍ ନେବା ତାପରେ ବନ୍ଦ କରି। ଦେଖ ଧର L1 ଲ୍ୟାମ୍ପରେ କ'ଣ ଅଛି ଦେଖ ପାୱାର ଅଛି ଧର 100 ୱାଟ୍, 100 ୱାଟ୍ ଏବଂ ଭୋଲ୍ଟେଜ ଦେଇଛି କ'ଣ ଦେଖ ଭୋଲ୍ଟେଜ ଦେବ କ'ଣ 100 ଭୋଲ୍ଟ। ଏ ହେଉଛି L1 ଲ୍ୟାମ୍ପର ରହିଲା। ଏବଂ L2 ଲ୍ୟାମ୍ପରେ ଦେଖ L2 ଲ୍ୟାମ୍ପରେ L1 lamp ଏଟା ହେଉଛି କ'ଣ ନା ପାୱାର P1। ସେମିତି L2 ଲ୍ୟାମ୍ପରେ ଦେଖ କ'ଣ ନା P2 ଧର ଆମେ 200 ୱାଟ୍ ଏବଂ କ'ଣ ନା ଭୋଲ୍ଟେଜ V ଦେଇଛି କ'ଣ ନା କ'ଣ 100 ୱାଟ୍ ସରି 100 ଭୋଲ୍ଟ। ଆମେ କ'ଣ ପାଇଗଲେ ନା ଆମେ କ'ଣ P1 100 volt ଏବଂ ଭୋଲ୍ଟେଜ ସପ୍ଲାଇ ହେଉଛି ସରି P1 ହେଉଛି 100 ୱାଟ୍ ଏବଂ ଭୋଲ୍ଟେଜ ସପ୍ଲାଇ ଦେଉଛନ୍ତି 100 ଭୋଲ୍ଟ। ସେମିତି P2 ହେଉଛି 200 ୱାଟ୍, ଭୋଲ୍ଟେଜ ସପ୍ଲାଇ ଦେଉଛନ୍ତି 100 ଭୋଲ୍ଟ। ତେବେ ଆମେ କ'ଣ ଲେଖିବା ନା ଆମେ ସପ୍ଲାଇ ଭୋଲ୍ଟେଜ ଦେଉଛନ୍ତି କେତେରେ ନା ଦେଖ ସପ୍ଲାଇ ଭୋଲ୍ଟେଜ ଆମେ କେତେ ଦେଉଛନ୍ତି ନା 200 ଭୋଲ୍ଟ ଦେଉଛନ୍ତି। ସପ୍ଲାଇ ଭୋଲ୍ଟେଜ କେତେ ଦେଉଛନ୍ତି ନା 200 ଭୋଲ୍ଟ। 200 ଭୋଲ୍ଟ ବୋଲି କ'ଣ ଦେଖ ଆମେ V plus V equal to ଆମେ 2V ଲେଖିଥିଲେ। ଏଠି ବି ଦେଖ ନା କ'ଣ ଲେଖିବା 100 ପ୍ଲସ୍ କ'ଣ ଲେଖିବା 100 ଇକ୍ୱାଲ୍ ଟୁ 200 ପାଇଗଲେ ନାହିଁ? 200 ପାଇଗଲେ। ତ ଆମେ କ'ଣ ଲେଖିପାରିବା? ଟୋଟାଲ କାଲକୁଲେସନ୍ କରିବା, ତେବେ ଆମେ କ'ଣ ଲେଖିବା ନା ଟୋଟାଲ ପାୱାର ଇକ୍ୱାଲ୍ ଟୁ କ'ଣ ଲେଖିପାରିବା? ଦେଖ, ମିଶାଇ ଦେଇପାରିବା। P1, ମୁଁ ଡାଇରେକ୍ଟଲି ମିଶାଉନି, କ'ଣ ଲେଖିବି? ପ୍ରଥମେ P1 plus ଆମେ P2 ଲେଖିପାରିବି। P1ରେ କେତେ ଅଛି ନା 100, ପ୍ଲସ୍ P2ରେ କେତେ ଅଛି ନା 200। ତ କେତେ ଆସିଲା ଟୋଟାଲ ପାୱାର ନା ଟୋଟାଲ ପାୱାର ଇକ୍ୱାଲ୍ ଟୁ 300 watt। ତ କ'ଣ ପାଇଗଲେ ନା ଟୋଟାଲ ପାୱାର ଇକ୍ୱାଲ୍ ଟୁ 300 watt ବୋଲି ଆମେ ପାଇଗଲେ। ସବୁଠୁ ଦେଖ ବେଷ୍ଟ ମାନେ କ'ଣ, ସବୁଠୁ ମାନେ କ'ଣ ଏହା ଭଳିଆ ଆମେ କ୍ୱେଶ୍ଚନ୍ସ ଆମେ ଯଦି ଆମେ କନସେପ୍ଟ ଶିଖିଯିବା, ତେବେ କ'ଣ କୌଣସି କ୍ୱେଶ୍ଚନ୍କୁ ଆମେ କ'ଣ ଅସୁବିଧା ହେବନି ଆମେ ସଲ୍ୟୁସନ୍ କରିବା ପାଇଁ। ତେବେ ଏହାକୁ ଭଲ ଭାବରେ ଦେଖ ଏବଂ ସ୍କ୍ରିନସଟ୍ ମଧ୍ୟ ନେଇଯାଅ, ବୁଝିବା ପାଇଁ ଟ୍ରାଏ କର। ଦେଖ, କେସ୍ ନମ୍ବର 2, ଆହୁରି କ'ଣ କେସ୍ 3 ଏବଂ 4 ଅଲଗା ଅଲଗା ଅଛି। ଦେଖ, ଆମେ କେସ୍ ନମ୍ବର 1 ଏବଂ କେସ୍ ନମ୍ବର 2କୁ ଭଲ ଭାବରେ ଦେଖିଲେ। ଯଦି ଆମେ କ'ଣ ଦୁଇଟା ଲ୍ୟାମ୍ପ ରେଟିଂ ଦିଆହେଇଥିବ ଏବଂ ପାୱାର ଦିଆହେଇଥିବ, ରେଟିଂର ଡବଲ ଭୋଲ୍ଟେଜ ସପ୍ଲାଇ କରୁଛନ୍ତି। ଦେଖ, ପି ଅଛି ମାନେ ଆମେ ଡବଲ ଭୋଲ୍ଟେଜ ସପ୍ଲାଇ କରୁଛନ୍ତି। ଯଦି ଦୁଇଟା ରେଟିଂର ମୂଲ୍ୟ ଯାହା ଆସିବ ଆମେ ସପ୍ଲାଇ ଭୋଲ୍ଟେଜ ସହିତ ଇକ୍ୱାଲ ହେବ, ତେବେ ଆମେ କ'ଣ ପାୱାର କାଲକୁଲେସନ କରିବା ପାଇଁ ହେଲେ ଡାଇରେକ୍ଟ ଆମେ ମିଶାଇ ଦେଇପାରିବା। ଦେଖ, P total equal to P1 plus P2। ତେବେ ଏଠି ଆମେ ମୁଁ ଲେଖିବି ଦେଲି ମଧ୍ୟ କ'ଣ 2V equal to P, କ'ଣ ଭି ଏବଂ ଲ୍ୟାମ୍ପ L1ର ଭି ଏବଂ ଲ୍ୟାମ୍ପ 2ର ଭି ଦୁଇଟା ମିଶିଗଲେ 2V ଆସିଯିବ। Supply voltage equal to rating of the voltage each lamp ମାନେ ହାଫ୍, ମାନେ କ'ଣ ଆମେ ଯେତିକି ସପ୍ଲାଇ ଭୋଲ୍ଟେଜ ଦେଉଛନ୍ତି ରେଟିଂ ଅଫ୍ ଆମେ ଯାହା ବି ରେଟିଂ ଅଛି L1 L2 lamp ତାର ଅଧା। ତେବେ କ'ଣ ଲେଖିଦେଲେ total power consume in the circuit। ଆମେ ଫର୍ମୁଲା ଲେଖିଲେ, ଫର୍ମୁଲା ଅନୁସାରେ ଆମେ କ୍ୱେଶ୍ଚନ୍ସ ମଧ୍ୟ କଲେ, କ୍ୱେଶ୍ଚନ୍ସକୁ ମଧ୍ୟ ଆମେ ସଲ୍ୟୁସନ୍ କଲେ। ଭଲ ଭାବରେ ସ୍କ୍ରିନସଟ୍ ମଧ୍ୟ ତୁମେ ପିଲା ନେଇକରି ଆରାମସେ ତୁମେ ଲେଖିପାରିବ ଏବଂ ଭଲ ଭାବରେ ବୁଝି ମଧ୍ୟ ପାରିବ, ସ୍କ୍ରିନସଟ୍ ନେଇପାରିବ। ହଁ, ଦେଖ, ଆମେ ଦୁଇଟା କେସ୍ କଲେ କ'ଣ ନା ଆମେ ଦୁଇଟା ଲ୍ୟାମ୍ପର ସିରିଜ ଆକାରରେ, ଯଦି ଆମେ ସିରିଜ ଆକାରରେ କ'ଣ ଆମେ ଯୋଡ଼ନ୍ତି, ବାଲ୍ବ ଗୁଡ଼ାକ ସିରିଜ ଆକାରରେ ଆମେ ଲଗାନ୍ତି, ତେବେ ଆମେ କେମିତି ପାୱାର କାଲକୁଲେସନ୍ କରିବା ଆମେ କରୁଛନ୍ତି। କେସ୍ ନମ୍ବର ଆମେ ଚାରିଟା କେସ୍ ହେବାର ଅଛି ସିରିଜ ମେଥଡ଼ରେ, ଯେଉଁଟାକି ଆମେ ଦୁଇଟା ପର୍ଯ୍ୟନ୍ତ ମୁଁ କମ୍ପ୍ଲିଟ୍ କଲି ଏବଂ ପ୍ରତ୍ୟେକ ଜିନିଷକୁ ଭଲ ଭାବରେ ଇଜିନେସ୍ ଯେ ପ୍ରତ୍ୟେକ ପିଲା ବୁଝିପାରିବ, ମୁଁ ବହୁତ ସିମ୍ପଲ୍ ଭାଷାରେ ବୁଝାଉଛି। ସେଥିପାଇଁ ତୁମେ ପଢ଼ ଏବଂ ଦେଖ କେମିତି କାଲକୁଲେସନ୍ କରିବା ପାୱାର। ଯଦି ଶିଖିଗଲ ତେବେ ଆରାମସେ ତୁମେ ଶିଖିପାରିବ। ଆଉ ଗୋଟେ ଜିନିଷ ହେଉଛି ପଢ଼ିବାର ଇଣ୍ଟରେଷ୍ଟ ଥିବା ଦରକାର। ଇଣ୍ଟରେଷ୍ଟ ଯଦି ନଥିବ ପଢ଼ିବାର ବହୁତ କ'ଣ ବହୁତ ମାନେ ଖରାପ ଲାଗିବ। ନିଜକୁ ଡେଡିକେଟେଡ଼ ରଖ, ନିଜ ଫ୍ୟୁଚରକୁ ବନେଇବା ପାଇଁ ଟ୍ରାଏ କର। ଫ୍ୟୁଚର ବନିଗଲେ ବହୁତ କିଛି କ'ଣ ଆମେ ଏନ୍ଜୟ କରିପାରିବା। ଯଦି ଫ୍ୟୁଚର ଥାଇକି ଆମେ ଏବେ ଏନ୍ଜୟ କରିବା, ତେବେ ବହୁତ କିଛି ମାନେ ଅସୁବିଧା ସମ୍ମୁଖୀନ ହେବା ପାଇଁ ପଡ଼ିବ। ସେଥିପାଇଁ ତୁମେ ପଢ଼ି ପଢ଼ି ଚାଲ, ଦେଖିବ ଆରାମସେ ଦିନେ ଦିନେ ଆମେ ସକ୍ସେସ୍ ପାହାଚରେ ପହଞ୍ଚିବା। ଆରାମସେ ପଢ଼ି ପଢ଼ି ଚାଲ, ପ୍ରତ୍ୟେକ କନସେପ୍ଟକୁ ମୁଁ ଭଲ ଭାବରେ ବୁଝେଇବି ଆଉ ବୁଝେଇବା ପାଇଁ ଟ୍ରାଏ ମଧ୍ୟ କରିବି। ଯଦି ବୁଝିପାରୁନ ଆରାମସେ କମେଣ୍ଟ କରିପାରିବ। ଗୋଟେ ଜିନିଷ ହେଉଛି ଦେଖ, ମୁଁ ଯେତିକି ବି ଲେକ୍ଚର ଦେଇଛି ମାନେ ପାଖାପାଖି 200 ଓଭର ହେଲାନି ଲେକ୍ଚର। ଯଦି ଗୋଟେ ପିଲା ଯଦି ଭଲ ଭାବରେ ପଢ଼ିବ ନା, ତୁମେ ଲେକ୍ଚର ପଢ଼ି ସାରିପାରିବନି, ବହୁତ କନସେପ୍ଟ ଦେଇଛି। ଆଉ ଗୋଟେ ହେଉଛି କ'ଣ ମାନେ ଗୋଟେ ଗୋଟେ ଦେଖୁଛି ଲୋକ ବାକ ତ ବହୁତ ପଢ଼ଉଛନ୍ତି, ମାନେ କିଏ PDF ପଢ଼ୁଛି, କିଏ କେଉଁଠି ପଢ଼ୁଛି, ମାନେ ଏଠୁ ସେଠୁ ପଢ଼ୁଛନ୍ତି, କନସେପ୍ଟ ୱାଇଜ୍ କନସେପ୍ଚୁଆଲି ଅନୁସାରେ ପଢ଼ଉନାହାନ୍ତି। ଯଦି ସେଇଗୁଡ଼ାକ ଭ୍ୟୁ ବହୁତ ଦେଖୁଛି, ମାନେ କ'ଣ ପୁରା ବହୁତ ଭ୍ୟୁ, ମାନେ ଏମିତି ଭ୍ୟୁ ମାନେ ସେମାନେ ପିଲା ଭାବନ୍ତି ଏଇଟା ହିଁ ବେଟର ଚ୍ୟାନେଲ୍ସ। ତମେ ଦେଖ, ସର୍ଚ୍ଚ କରି ଚାଲ ଭାଇ, ଯେଉଁଠି ମାନେ ବେଟର ଶିଖିବାକୁ ପଡ଼ିବ, ସବୁଠୁ ଭଲ ଲାଗିବ ନିଜକୁ ବୁଝିବା ପାଇଁ, ସେଇଠି ଦେଖ। ଆଉ ତମେ କ'ଣ ଭି ଇକ୍ୱାଲ୍ ଟୁ ଆଇରେ କୌଣସି ଇଲେକ୍ଟ୍ରିସିଆନ୍ସ କମ୍ପ୍ଲିଟ୍ ହେବ ନାହିଁ। ବହୁତ ଏବେ ଷ୍ଟାଣ୍ଡାର୍ଡ଼ ହେଇଗଲାନି, କ୍ୱେଶ୍ଚନ୍ ଲେଭେଲ୍ ହାଇ ହେଇଗଲାନି, ସେଥିପାଇଁ ସବୁ କନସେପ୍ଟ ପଢ଼ିବା ପାଇଁ ପଡ଼ିବ ଏବଂ ପ୍ରତ୍ୟେକ ଜିନିଷକୁ ଆମେ ଶିଖିବା ପାଇଁ ପଡ଼ିବ। ସେଥିପାଇଁ ପଢ଼ି ପଢ଼ି ଚାଲ ଭାଇ, ନହେଲେ ବହୁତ ଅସୁବିଧା ହେବ। ସେଥିପାଇଁ ପଢ଼ି ପଢ଼ି ଚାଲ, ଦେଖିବ ଆରାମସେ ସକ୍ସେସରେ ପହଞ୍ଚିବ। ଆମେ କ'ଣ ମୋ ଚ୍ୟାନେଲ୍ ହେଉଛି ମାନେ ସେମିତି ନୁହେଁ ଯେ ମୁଁ ଆଜି ଗୋଟେ କନସେପ୍ଟ କରିକି ମୁଁ ସେଇଟାକୁ ଘଷୁଥିବି। ମୁଁ ମୋର କ'ଣ ଛୋଟ ମେଥଡ଼ ଦେଖିବ ବହୁତ ଗୁଡ଼ା ହେଇଗଲାଣି, ଏମିତି ପଢ଼େଇ ସବୁଗୁଡ଼ା ସାରିଦେବି। ଗୋଟେ ଜିନିଷ ହେଉଛି ମୋତେ ବ୍ରେକ୍ ମାନେ ସମୟ ମିଳୁନି। ସମୟ ମାନେ କ'ଣ ମୁଁ ବନେଇବା ପାଇଁ ସମୟ ମିଳୁନି। ଗୋଟେ ଦିନ ମିଳିଲା ମାନେ ଏକାଥରେ 5-6ଟା ରେକର୍ଡ଼ିଂ କରିଦେଉଛି, ତାପରେ କ'ଣ ଅପଲୋଡ଼ କରିଦେଉଛି। ସେଥିପାଇଁ ସମୟ ମିଳିଲେ ଯଦି ମୋତେ ଆଉ କ'ଣ ମୋତେ କ'ଣ ଆଉଟପୁଟ୍ ମିଳିଗଲେ, ଯଦି ମୋତେ ଆରାମସେ ଇଏ ମାନେ କ'ଣ ଅଧିକାଂଶ ମୋ ଦ୍ୱାରା ଉପକୃତ ହେଲେ ମୋତେ ବି ଇଣ୍ଟରେଷ୍ଟ ଲାଗିବ ପଢ଼ିବା ପାଇଁ, ଟିଚରକୁ ବି ମାନେ ଆଉ ଟିକେ ଭଲ ଭଲ କଣ୍ଟେଣ୍ଟ ଦେବା ପାଇଁ ମାନେ ଟ୍ରାଏ କରିବ। ଆଉ ଯଦି ଟିଚରକୁ କେହି ମାନେ କ'ଣ ତାର ମାନେ ରେସ୍ପନ୍ସିବିଲିଟି ନାହିଁ, ମାନେ କେହି ମାନେ କେଉଁ ମାନେ ଦେଖୁନାହାନ୍ତି, ମାନେ ରେସ୍ପନ୍ସ ନାହିଁ, ତେବେ ଟିଚର ବି ମନ ଭାଙ୍ଗିଯାଏ। ଏଇଟା ଅଟୋମେଟିକ୍। ତମେ ବି ଯେଉଁ ଫିଲ୍ଡରେ ଥିବ, ଯଦି କେହି ରେସ୍ପଣ୍ଡ କରିବେନି ତେବେ ତୁମକୁ ମଧ୍ୟ ଆଉ ପଢ଼ିବା ପାଇଁ ଇଣ୍ଟରେଷ୍ଟ ଲାଗିବନି। ସେଇଟା ହେଉଛି ମାନେ କ'ଣ ସେଇଟା ହେଉଛି ମାନେ ଗୋଟେ ଜିନିଷ। ସେଥିପାଇଁ ତୁମେ।
ତମେ ଯେତେ ରେସ୍ପନ୍ସ ଦେବ, ମୋ ପାଖରୁ ସେତେ ଆଉଟପୁଟ୍ ମଧ୍ୟ ତୁମେ ପାଇପାରିବ। ସେଥିପାଇଁ ତୁମେ ରେସ୍ପନ୍ସ ଦିଅ ଏବଂ ପଢ଼, ଅନ୍ୟକୁ ଜଣାଅ ଏବଂ ଶିଖି ଶିଖି ଚାଲ। ଦେଖ, ପ୍ରତ୍ୟେକ ତୁମ ମଧ୍ୟ ଉପକାର ପାଇବ। ଆଉ ତୁମେ ଯଦି ରେସ୍ପନ୍ସ ଦେବନି, ମୋର ମଧ୍ୟ ଡିମେରିଟ୍ ହେଇଯିବ, ମୁଁ ଅଫଲାଇନ୍କୁ ପଳେଇଯିବି, ଅନଲାଇନ୍ରେ ବହୁତ କମ୍ ନେବି। ସେଥିପାଇଁ ପଢ଼ି ପଢ଼ି ଚାଲ, ଦେଖିବ ବେଟର୍ ହେଇପାରିବ। ଆଜି ପାଇଁ ତ ଏତିକି। Thank you very much.